ଦିଗପହଣ୍ଡି ଜଲମେରିପଲ୍ଲୀରେ ଦୁଇ ଜଣଙ୍କୁ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ପରିବା ତୋଳିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡି ମେଡିକାଲରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ହାତୀ ଘଉଡ଼ାଇବାକୁ ଭୀଷ୍ମଗିରି ଫରେଷ୍ଟ ଟିମ୍ର ଉଦ୍ୟମ ଜାରି ରହିଛି। ଦୁଇଟି ଜୀବନ ଚାଲିଯାଇଛି। ପରିବା ତୋଳିବାକୁ ଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଇଛି ଦନ୍ତା। ମୃତ୍ୟୁ ହୋଇଛି ଦୁଇ ଜଣଙ୍କର, ଯାହା ସୂଚନା ଆସୁଛି। ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ପରିବା ତୋଳିବାକୁ ଯାଇଥିବା ବେଳେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡି ମେଡିକାଲରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଏନେଇ ହାତୀ ଘଉଡ଼ାଇବା ପାଇଁ ଭୀଷ୍ମଗିରି ଫରେଷ୍ଟ ଟିମ୍ ଉଦ୍ୟମ ଜାରି ରଖିଛି। ପପୁ ରଣା ଦିଗପହଣ୍ଡି ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। ପପୁ, ଇଏ ଯେଉଁ ସୂଚନା ଆସୁଛି ନିଶ୍ଚିତ ଭାବରେ ଦୁଃଖଦ କହିପାରିବା। ପରିବା ତୋଳିବାକୁ ଯାଇଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ଦନ୍ତା ଦଳିଥିବା ଯୋଗୁଁ ମୃତ୍ୟୁ ହୋଇଛି। ବନ ବିଭାଗର ପଦକ୍ଷେପ କ'ଣ ଏନେଇ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଯଦି ଦନ୍ତା ହାତୀ କଥା କହିବା, ଦିନକୁ ଦିନ ଦିଗପହଣ୍ଡି ଅଞ୍ଚଳରେ ହାତୀମାନଙ୍କ ପ୍ରାଦୁର୍ଭାବ ପୂର୍ବରୁ ମଧ୍ୟ ବୃଦ୍ଧି ପାଇଥିଲା, ଆସ୍ତେ ଆସ୍ତେ ବଢିବାରେ ଲାଗିଥିଲା। ବନ ବିଭାଗ ନିଜର ଯେଉଁ କର୍ତ୍ତବ୍ୟ ରହିଛି, କର୍ତ୍ତବ୍ୟ କରୁଥିବା ସତ୍ତ୍ୱେ ମଧ୍ୟ ହାତୀମାନଙ୍କ ପ୍ରାଦୁର୍ଭାବ ବଢୁଥିଲା। କିନ୍ତୁ ଆଜି ସକାଳର ଯଦି କଥା କହିବା, ଭୋର ସମୟରେ ଯେଉଁ ଜଲମେରିପଲ୍ଲୀ ଗାଁ ରହିଛି, ସେଇ ଗାଁର ଜଣେ ପୁରୁଷ ଜଣେ ମହିଳା ଉଭୟ ଦୁଇ ଜଣ ପରିବା ତୋଳିବାକୁ ନିଜର ବାଡକୁ ଯାଇଥିଲେ ସକାଳ ସମୟରେ। ସେଇ ସମୟରେ କୌଣସି ବଶତଃ, ଯେହେତୁ ସେ ଅଞ୍ଚଳ ପ୍ରାୟ ହାତୀମାନଙ୍କ ପ୍ରାଦୁର୍ଭାବ ପୂର୍ବରୁ ରହିଥିଲା, ସେ ଅଞ୍ଚଳରେ ଯେଉଁ ଦନ୍ତା ହାତୀମାନେ ରହିଥିଲେ ସେମାନଙ୍କର କିଛିଟା ପଲ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେ ସମୟରେ ଯୋଉ ପରିବା ତୋଳିବାକୁ ଯାଇଥିଲେ, ସେ ସମୟରେ ହିଁ ସେ ଦନ୍ତା ହାତୀ ଆସି ଦଳି ଦେଇଥିବା ଯାହା ସୂଚନା ମିଳୁଛି। ତା ଫଳରେ ଯୋଉ ଘଟଣାସ୍ଥଳରେ ଯିଏ ମହିଳା ଜଣକ ରହିଛନ୍ତି, ମହିଳା ଜଣକଙ୍କର ସାଙ୍ଗେ ସାଙ୍ଗେ ହିଁ ମୃତ୍ୟୁ ହେଇଥିଲା, ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। କିନ୍ତୁ ତାଙ୍କ ଯୋଉ ପୁରୁଷ ଜଣ ରହିଛନ୍ତି, ତାଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଅଣାଯାଇଥିଲା, କିନ୍ତୁ ତା ପରେ ପରେ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ମଧ୍ୟ ଯୋଉ ଭୀଷ୍ମଗିରି ବନାଞ୍ଚଳ ଟିମ୍ ରହିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ହାତୀକୁ ଘୋଡାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ରହିଛି ହାତୀମାନଙ୍କ ପ୍ରାଦୁର୍ଭାବକୁ ନେଇ କିଛି ଅଞ୍ଚଳ ରହିଛି, ଗ୍ରାମାଞ୍ଚଳ ରହିଛି, ଯେହେତୁ ପ୍ରାୟ ପାଖାପାଖି ହାତୀ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ,
ବିଲକୁଲ, ଯେହେତୁ ଜଙ୍ଗଲ ଅଞ୍ଚଳ, ପାହାଡ଼ ଅଞ୍ଚଳ, ସବୁବେଳେ ହାତୀଙ୍କର ଚଲା ମାନେ ସେଠାରେ ଯାଆ ଚାଲିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଦୁଃଖଦ ଖବର ଯେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି ହାତୀ ଦଳିଦେବା ଯୋଗୁଁ। ବନ ବିଭାଗ ଏ ଦିଗରେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପପୁ ରଣା, ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।